ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 2 ତାରିଖ ଅଗଷ୍ଟ 2025, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, 33 ଟଙ୍କା କମିଯାଇଛି ଗ୍ୟାସ୍ ଦର। ସାରା ଦେଶରେ ଛୋଟ ବ୍ୟବସାୟ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରିଚାଳନା କରୁଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। 1 ତାରିଖ ଅଗଷ୍ଟ 2025 ଠାରୁ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 33 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏଥିରେ ଘରୋଇ ଗ୍ୟାସ୍ ଗ୍ରାହକମାନଙ୍କୁ କୌଣସି ଆଶ୍ୱସ୍ତି ଦିଆଯାଇ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେବ ନଦୀରେ ବୁଲୁଛି 3 ଫୁଟ ଲମ୍ବର ଏକ କୁମ୍ଭୀର, ଭୟରେ ନଈକୂଳିଆ ଲୋକ। ଧାମନଗର ବ୍ଲକ ଫତେପୁର ପଞ୍ଚାୟତ ଦିନାଜପୁର ନିକଟ ରେବ ନଦୀରେ କୁମ୍ଭୀର ବୁଲୁଥିବା ଜାଣିବା ପରେ ଭୟରେ ଅଛନ୍ତି ଅଞ୍ଚଳବାସୀ। ବନ୍ୟା ପାଣିରେ ଉପର ମୁଣ୍ଡକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ଏମିତିରେ ଭୟରେ ସ୍ଥାନୀୟ ଲୋକ ନଦୀକୁ ବ୍ୟବହାର କରୁନଥିବା ବେଳେ ଗାଈଗୋରୁଙ୍କୁ ମଧ୍ୟ ନଦୀ ନିକଟକୁ ନେଉନାହାନ୍ତି ଲୋକେ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ କମିଥିବା ଅନେକ ନଦୀ ଏବେ ଫୁଲି ଉଠିଛି। ତେଣୁ ବୈତରଣୀ ନଦୀ ସହ ସଂଯୋଗ କରୁଥିବା ନଦୀଗୁଡ଼ିକରେ କୁମ୍ଭୀର ଆସିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ରୋଗ ନିୟନ୍ତ୍ରଣ ରିପୋର୍ଟ ଅନୁସାରେ ଦେଶର 1 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ଚଳିତ ବର୍ଷ ମେ ମାସ ସୁଦ୍ଧା ଦେଶରେ 64,245 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଓଡ଼ିଶାରୁ ଅଛନ୍ତି 24,742 ଜଣ ରୋଗୀ, ଯାହାକି ଦେଶରେ ସର୍ବାଧିକ ଅଛି। ବର୍ଷ ଶେଷକୁ ଏହି ସଂଖ୍ୟା ପୂର୍ବ ରେକର୍ଡକୁ ଟପିବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସ୍ଥିତି ଗମ୍ଭୀର ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ପଞ୍ଚାୟତ ନିର୍ବାଚନରେ ବିଜେପିର ଦମଦାର ପ୍ରତ୍ୟାବର୍ତ୍ତନ। 358ଟା ସିଟ୍ରୁ ଜିତିଛି 124ଟି ସିଟ୍। ଉତ୍ତରାଖଣ୍ଡ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2025ର ଫଳାଫଳ ଆସିଯାଇଛି। କ୍ଷମତାସୀନ ବିଜେପି ପୁଣି ଥରେ ବାଜି ମାରିଛି। ମୋଟ 358ଟି ଆସନରୁ ବିଜେପି ସମର୍ଥିତ ପ୍ରାର୍ଥୀମାନେ 124ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଭାବରେ କଂଗ୍ରେସ ମେଣ୍ଟ ସମର୍ଥିତ ପ୍ରାର୍ଥୀମାନେ 94ଟି ଆସନ ହାତେଇବାରେ ସଫଳ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଆସିଛି ଏକ ବଡ଼ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁଇ ଜଣ ଏକ୍ସପର୍ଟ ଦେବା ପାଇଁ ଆରବିଆଇକୁ ସରକାର ଚିଠି ଲେଖିଛନ୍ତି। ଏହାପରେ ଆରବିଆଇ ମଧ୍ୟ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ। ଏହି କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବା ସହିତ ଆରବିଆଇ ଅଧିକାରୀମାନଙ୍କୁ ତାରିଖ ଜଣାଯିବ। ଏହାପରେ ଏକ୍ସପର୍ଟ ଟିମ୍ ଆସି ଗଣତି ମଣତି କରିବେ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ହେବ। ଏନେଇ ଅଗଷ୍ଟ 7 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ 1 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। ସେହିପରି ଭାବରେ ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିବ। ମତଦାନ ପ୍ରକ୍ରିୟା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସେହି ଦିନରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଜୁଲାଇ 21 ତାରିଖରେ ସନ୍ଧ୍ୟାରେ ଜଗଦୀପ ଧନଖଡ଼ ଅଚାନକ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ସେ ନିଜ ଏକ୍ସ ଆକାଉଣ୍ଟରେ ଇସ୍ତଫା ପତ୍ର ସେୟାର କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 21 ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଓଟିଇଟି ପରୀକ୍ଷା ଆରମ୍ଭ ହେବ। ଦିନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ଓଟିଇଟି ପରୀକ୍ଷା ହେବ। ଚଳିତ ମାସ ଅର୍ଥାତ୍ ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡ଼ମିଟ୍ କାର୍ଡ଼ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଡୁଆରେ ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀ। ଅର୍ଥ ହେରଫେର ମାମଲାରେ ସମନ ଜାରି କରିଛି ଇଡି। ତାଙ୍କୁ ଅଗଷ୍ଟ 5 ତାରିଖରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ପଚରାଉଚରା ପାଇଁ ହାଜର କରିବାକୁ କହିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାଙ୍କୁ 17,000 କୋଟି ଟଙ୍କାର ଏକ ବଡ଼ ଧରଣର ଋଣ ଠକେଇ ମାମଲାରେ ପଚରାଉଚରା ପାଇଁ ସମନ ଜାରି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଶ୍ରୀନଗରରେ କାର୍ଯ୍ୟରତ ଜଣେ ବିଏସ୍ଏଫ୍ ଯବାନ ଗୁରୁବାର ଜୁଲାଇ 31 ତାରିଖ ରାତିରେ ପନ୍ଥା ଚୌକସ୍ଥିତ 60 ନମ୍ବର ବାଟାଲିୟନ ମୁଖ୍ୟାଳୟରୁ ନିଖୋଜ ହୋଇଛନ୍ତି। ନିଖୋଜ ଯବାନଙ୍କ ନାମ ହେଉଛି ଶୁଭମ ଚୌଧୁରୀ। ତାଙ୍କୁ ଖୋଜିବା ପାଇଁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ଆଖପାଖ ଅଞ୍ଚଳରେ ବିସ୍ତୃତ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ସୂଚନା ମିଳିନାହିଁ। ଏକ ନିଖୋଜ ଅଭିଯୋଗ ଦାଏର କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏହି ଘଟଣା ଜାମ୍ମୁ ଓ କାଶ୍ମୀର ସୁରକ୍ଷା ବାହିନୀଙ୍କ ତୀବ୍ର ଆତଙ୍କବାଦ ବିରୋଧୀ ଅଭିଯାନ ମଧ୍ୟରେ ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରିସ୍ରା ପିଆଇବା ମାମଲାରେ ଅଭିଯୁକ୍ତ ପିଅନ ଗିରଫ ହୋଇଛନ୍ତି। ମୋହନା RSSS ଯନ୍ତ୍ରୀଙ୍କୁ ପିଆଇବା ମାମଲାରେ ପିଅନ ଶିବ ନାୟକ ଗିରଫ।
ପିଅନ ନିଜର ବରିଷ୍ଠ ଅଧିକାରୀକୁ ପାଣି ବଦଳରେ ପରିସ୍ରା ପିଆଇ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଘଟିଥିଲା ଏହି ଘଟଣା। ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁପ୍ରସାଦ ପଟ୍ଟନାୟକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଖବର ମିଳିଛି। ଯନ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ଗତ ଜୁଲାଇ 23 ତାରିଖ ରାତିରେ ସେ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ପିଅନକୁ ପିଇବା ପାଇଁ ପାଣି ମାଗିଥିଲେ। କିନ୍ତୁ ଅଭିଯୁକ୍ତ ପିଅନ ଜଣକ ଏକ ପାଣି ବୋତଲରେ ପରିସ୍ରା ଭର୍ତ୍ତି କରି ତାଙ୍କୁ ଦେଇଥିଲେ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଯନ୍ତ୍ରୀ ଜଣକ କିଛି ଜାଣି ନପାରି ସେହି ପରିସ୍ରାକୁ ପିଇଥିଲେ। ପିଇବା ପରେ ତାଙ୍କୁ କିଛି ଅସ୍ୱାଭାବିକ ଲାଗିବାରୁ ସେ ସନ୍ଦେହ କରିଥିଲେ। ପରେ ସେହି ପରିସ୍ରା ପିଇଥିବା ଜାଣିବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ଯନ୍ତ୍ରୀ ଗୁରୁପ୍ରସାଦ ପଟ୍ଟନାୟକ ଏହି ଅମାନବୀୟ କାଣ୍ଡକୁ ନେଇ ଆର୍ ଉଦୟଗିରି ଥାନାରେ ଅଭିଯୁକ୍ତ ପିଅନଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ମାହାଙ୍ଗା ବ୍ଲକର ସବୁ କର୍ମଚାରୀମାନଙ୍କର ମାସକର ଦରମା ହୋଇଯାଇଛି ବନ୍ଦ। ଜୁଲାଇ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଜୁଲାଇ 25 ତାରିଖ ଅର୍ଥାତ୍ ଶନିବାର ଛୁଟିଦିନ ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଏବଂ ବିପର୍ଯ୍ୟୟକୁ ଲକ୍ଷ୍ୟ କରି ଜିଲ୍ଲାପାଳ କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କୁ ଛୁଟି ବାତିଲ କରିଥିଲେ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାହାଙ୍ଗା ବ୍ଲକରେ ସେଦିନ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଏହି ଅଭିଯୋଗ ପାଇବା ପରେ ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଜୁଲାଇ ମାସର ଦରମା ବନ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବିତ ଶୁଳ୍କ ଲାଗୁ ସପ୍ତାହ ପାଇଁ ସ୍ଥଗିତ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବହୁ ଚର୍ଚ୍ଚିତ ପ୍ରତିରୋଧମୂଳକ ଶୁଳ୍କ, ଯାହା ଅଗଷ୍ଟ 1 ତାରିଖରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ତାହାକୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ଏ ନିଷ୍ପତ୍ତି ପରେ ଭାରତ ସମେତ ବିଶ୍ୱର 70ରୁ ଅଧିକ ଦେଶ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ଏକ କାର୍ଯ୍ୟକାରୀ ଆଦେଶରେ କୁହାଯାଇଛି ଯେ ଏହି ନୂଆ ଶୁଳ୍କ ଏବେ ଅଗଷ୍ଟ 7 ତାରିଖରୁ ଲାଗୁ ହେବ। ଏକ ସପ୍ତାହ ମହଲତ ଦ୍ୱାରା ପ୍ରଭାବିତ ଦେଶଗୁଡ଼ିକୁ ଆମେରିକା ସହିତ ବାଣିଜ୍ୟିକ ବୁଝାମଣା ପାଇଁ ଆଉ କିଛି ସମୟ ମିଳିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ରଥକାଠ ଅଭାବକୁ ପୂରଣ କରିବ ଜଗନ୍ନାଥ ବାଟିକା। ନିମାପଡ଼ାରେ 105 ଏକର ସରକାରୀ ଜମି ଚିହ୍ନଟ ହୋଇସାରିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ମ୍ୟୁନିସିପାଲ କର୍ପୋରେସନର ଯୁଗ୍ମ କମିଶନରଙ୍କ ସହିତ 30 ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଳମ୍ବରେ ଅଫିସ ଆସିବା ଓ ସରକାରୀ କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ସିଏମ୍ସି ଯୁଗ୍ମ କମିଶନରଙ୍କ ସହିତ 30 ଜଣ କର୍ମଚାରୀଙ୍କ ଉପରେ ଆକ୍ସନ ହୋଇଛି। ନୂଆ କମିଶନର କିରଣଦୀପ କୌର ସହ ଜଣେ ଯୁଗ୍ମ କମିଶନର ଏବଂ 30 କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ଯାହା ଏବେ କଟକ ମହାନଗର ନିଗମରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁଭାଷ ସିଂ। ସେ କହିଛନ୍ତି, ଏହା ହେଉଛି ମାତ୍ର ଆରମ୍ଭ। ଏକ ସମୟରେ ଅଧିକାରୀ କିରାଣୀମାନେ ଅଫିସରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରିବାରେ ବିଳମ୍ବ ହେଉଛି। ତେବେ ଅଫିସରେ ବାୟୋମେଟ୍ରିକରେ ଉପସ୍ଥାପନ ଓ ଅନଲାଇନ୍ ଜରିଆରେ ସମସ୍ତ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ମେୟର କହିଛନ୍ତି। ସରକାରୀ ଅଧିକାରୀ ଲୋକମାନଙ୍କ ସେବା ଯୋଗାଇବା ପାଇଁ ଅଛନ୍ତି। ଯଦି ସେମାନେ ବିଳମ୍ବରେ ଆସିବେ, ତେବେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାକୁ କେବେ ମହାନଗର ନିଗମ ବରଦାସ୍ତ କରିବ ନାହିଁ ବୋଲି ଜୋରଦାର ସହିତ ମେୟର ଏହି ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୋଷଣା ହୋଇଯାଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ବାଜିମାତ କରିଛି ପୁଷ୍କରା। ଏଥିରେ ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା, ଅଭିନେତ୍ରୀ ଏବଂ ଫିଲ୍ମକୁ ପୁରସ୍କାର ମିଳିଥିବା ବେଳେ ଓଲିଉଡର ନାଁ ମଧ୍ୟ ସାମିଲ ହୋଇଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁଷ୍କରା ନାଁ ଘୋଷଣା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶାଖାପାଟଣାରେ ହେବ ଏସିଆର ସବୁଠାରୁ ବଡ଼ ଡାଟା ସେଣ୍ଟର। ଏହି ଡାଟା ସେଣ୍ଟରର କ୍ଷମତା 1 ଗିଗାୱାଟ୍ ହେବ। ଏଥିପାଇଁ ଆମେରିକାର ଏହି ଟେକ୍ ଜାଏଣ୍ଟ 50,000 କୋଟି ଟଙ୍କା ନିବେଶ କରିବ ବୋଲି ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସାରା ଦେଶରେ ମୋଟ 1.4 ଗିଗାୱାଟ୍ର କ୍ଷମତା ବିଶିଷ୍ଟ ଡାଟା ସେଣ୍ଟରଗୁଡ଼ିକ କାର୍ଯ୍ୟକ୍ଷମ ରହିଥିବା ବେଳେ ଗୁଗୁଲର ଏହି ଘୋଷଣା ଭାରତର ଡାଟା ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଠାରୁ F-35 ଯୁଦ୍ଧ ବିମାନ କିଣିବ ନାହିଁ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲାଗୁ କରିବା ଘୋଷଣା କରିଛନ୍ତି, ଯାହାପରେ ଦୁଇ ଦେଶର ବାଣିଜ୍ୟ ଓ ରଣନୈତିକ ସମ୍ପର୍କରେ ଏକ ତିକ୍ତତା ଦେଖିବାକୁ ମିଳିଛି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଭାରତ ଆମେରିକା ସହିତ ସମତୁଲ ବାଣିଜ୍ୟ କରୁନାହିଁ ଓ ଆମେରିକୀୟ ସାମଗ୍ରୀ ଉପରେ ଅଧିକ ଶୁଳ୍କ ଲାଗୁ କରୁଛି। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଭାରତ ଓ ଆମେରିକାର F-35 ଯୁଦ୍ଧ ବିମାନ ନ କିଣିବାକୁ ମନସ୍ଥ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଶେଷ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି।
ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାପାତ୍ର ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆମର ଖବର ପ୍ରସାରଣ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।